ଜୟ ଜଗନ୍ନାଥ। ମୁଁ ଆଦି ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଆଦି ବ୍ଲଗ୍ସ, ଓଡ଼ିଶାର ଫାଷ୍ଟ ଏମ୍ଆର୍ ଲାଇଫଷ୍ଟାଇଲ୍ ଚ୍ୟାନେଲ୍। ତ ଆଜି ମୋ କାମ ଅଛି କେଉଁଠି ନା ଭୁବନେଶ୍ୱରରେ ହେଲା। ତ ଚାଲ ଯିବା, ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ତ ଚାଲ ଯିବା, ଷ୍ଟାର୍ଟ କରିବା।
ତ ଆଜି ମୋଷ୍ଟଲି ମୋର କାମ କେଉଁଠି ଅଛି ନା, ଫାଷ୍ଟ ମୋର ଦୁଇ ତିନିଟା ଏବେ ଡକ୍ଟର କଲ୍ ଅଛି। ତ ସେ କଲ୍ ସରିଲା ପରେ ତାପରେ ମୋତେ ଷ୍ଟକିସ୍ ଯିବାର ଅଛି, ଷ୍ଟକିସ୍ରେ କାମ ଅଛି। ଆଉ ସେକେଣ୍ଡ ହାଫ୍ରେ ପ୍ଲାନିଂ ତ ହେଇଛି, ବଟ୍ ଦେଖାଯାଉ ସେଇଟା ସକ୍ସେସଫୁଲ୍ ହେଉଛି ନ ହେଉଛି। ବାକି ସକାଳୁ ତ ଆମେ ପ୍ଲାନିଂ କରିକି ବାହାରୁ ହେଲା କି ଆମର ଏଇ ଏଇ ଜାଗା କାମ କରିବାର ଅଛି କି ଏଇ ଜାଗା ଟୁର୍ରେ ଯିବାର ଅଛି। ବଟ୍ ଡିପେଣ୍ଡ କରେ ଯେତେବେଳେ ମାନେ କାମ କ'ଣ ଫିଲ୍ଡକୁ ବାହାରି ସାରିଲା ପରେ ହିଁ ଜଣାପଡ଼େ ଟାଇମ୍ ମ୍ୟାନେଜମେଣ୍ଟ ହିସାବରେ କାମ ହେଲା। ତ ଏବେ ମୋ କାମ ଅଛି ଏଠି, ତ ଯାଇକି ଆଗ କାମ ତକ ସାରିବି ସବୁ। ତ ୟା ପୂର୍ବରୁ ମୁଁ ଗୋଟେ ମୋ ମାନେ ଆମ ଫ୍ୟାମିଲି ଫିଷ୍ଟ ହେଉଥିଲା ଯେଉଁଟା ଧଉଳିରେ, ତ ସେ ଭିଡ଼ିଓଟା ଏଡ଼ିଟ୍ କରିକି ଅଲରେଡ଼ି ଅପଲୋଡ଼ କରିଦେଇଛି। ଯଦି ଦେଖିନ ତ ଭିଡ଼ିଓର ଲାଷ୍ଟରେ ଆସିଯିବ ସେଇଟା ସଜେସନ୍ରେ, ତ ସେଇଠି ଦେଖିପାରିବ। ପେଜ୍ ଖୋଲିବି, ହ୍ୱାଟ୍ସଆପ୍ର ପେଜ୍ ହେଲା, ଯେଉଁଥିରେ କ'ଣ ହେବ ନା ମୁଁ ଅଲ୍ ଓଭର୍ ଓଡ଼ିଶା ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି ଆଉ ଯେଉଁମାନେ ବି କରିନାହାନ୍ତି, ସେମାନେ ସେଇଥିରେ ଜଏନ୍ କରିପାରିବେ ହେଲା। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଭାବୁଛି ଦେବି ବୋଲି। ତ ଆକ୍ଚୁଆଲି ସେ ପେଜ୍ ଖୋଲିବାର ମୋଟିଭେସନ୍ ହେଲା କି ମାନେ ସମସ୍ତ ମୁଁ ସେଥିରେ ଗୋଟେ ଗୁଗଲ୍ ସିଟ୍ ପକାଇବି, ତ ସେଥିରେ ଆପଣ ଫିଲ୍ଅପ୍ କରିପାରିବେ ନିଜ ନିଜର ମାନେ blood group, location and phone number ସବୁକିଛି ସେୟାର କରିପାରିବେ, ଯେଉଁଟା ପ୍ରାଇଭେଟ୍ ହେଇକି ରହିବ। ଓକେ, ତ ଗ୍ରୁପ୍ରେ ରହିବ। ଯଦି କାହାର ଏମର୍ଜେନ୍ସି କେବେ ବି ବ୍ଲଡ଼ ରିକ୍ୱାରମେଣ୍ଟ ପଡ଼ୁଛି ଅଲ୍ ଓଭର୍ ଓଡ଼ିଶାରେ, ତ ସେ ସେଇ ଗ୍ରୁପ୍ରେ ପକାଇବେ। ତ ଯିଏ ନିୟରେଷ୍ଟ ଥିବେ, ହଁ ଆଭେଲେବୁଲ୍ ଥିବେ, ତ ସେମାନେ ତାଙ୍କୁ କଣ୍ଟାକ୍ଟ କରି ଡାଇରେକ୍ଟଲି ବ୍ଲଡ଼ ଦେଇପାରିବେ। ବ୍ଲଡ଼ ଡୋନେସନ୍ ପାଇଁ କରୁଛି ହେଲା। ତ ଆକ୍ଚୁଆଲି ଏସବୁ ଇନସିଡେଣ୍ଟ ହେଉଛି ମୁଁ ଜାଣିଛି ହେଲା କି ମାନେ ବ୍ଲଡ଼ ଡୋନେସନ୍ ମାନେ ଏମର୍ଜେନ୍ସି କାହାକୁ ଗୋଟେ ବ୍ଲଡ଼ ମିଳିଲା ନା ସେ ବହୁତ ସାରା କରୁଛି ହେଲା। ମୋ ପାଖକୁ ବି ବହୁତ ଜଣ ମେସେଜ୍ କରନ୍ତି କି ଭାଇ, ଏଇ ଗ୍ରୁପ୍ ବ୍ଲଡ଼ ହେବ କି, ସେ ଗ୍ରୁପ୍ ବ୍ଲଡ଼ ହେବ କି ହେଲା। ତ ମୁଁ ଏବେ ଭାବୁଛି କି ମୁଁ ଗୋଟେ ଏଇଭଳିଆ ମାନେ ବନେଇଦେବି ଯେଉଁଥିରେ କି ସମସ୍ତେ ନିଜ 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 ଏରିଆରେ ଯେବେ ଧର କିଏ ଗୋଟେ କେନ୍ଦୁଝରରେ ଅଛି, ତାକୁ ବ୍ଲଡ଼ ରିକ୍ରୁଟମେଣ୍ଟ ପଡ଼ିଲା, ତ ନିୟରେଷ୍ଟ ମୋ ସବସ୍କ୍ରାଇବର ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଯେଉଁମାନେ ଥିବେ କେନ୍ଦୁଝର ପାଖରେ, ତ ସେମାନେ ଡାଇରେକ୍ଟଲି ତାକୁ ବ୍ଲଡ଼ ଡୋନେଟ୍ କରିପାରିବେ ହେଲା ସେଇ ହସ୍ପିଟାଲ ପାଖାପାଖି। ତ ଭୁବନେଶ୍ୱରରେ ଯେମିତି ହେଲା, ତ ସବୁ ମାନେ କ'ଣ ଟାଉନସିପ୍, ଡିଷ୍ଟ୍ରିକ୍ଟ ଏସବୁ ପାଇଁ ମୁଁ ଭାବୁଛି ସେଇଟା କରିବି। ତ ଦେଖାଯାଉ, ମୁଁ ଏ ଭିଡ଼ିଓ ଏଡ଼ିଟ୍ କଲା ପରେ ସେ ଗ୍ରୁପ୍ଟା ହେବ ବନେଇ ଦେଇକି ଡେସ୍କ୍ରିପସନ୍ରେ ପକାଇଦେବି। ତ ଆପଣ ଜଏନ୍ କରିପାରିବେ। ଦରକାର ପଡ଼ିଲେ ଆପଣ ଏଇଟା ଆପଣଙ୍କର ଗ୍ରୁପ୍ ଫ୍ରେଣ୍ଡ ସର୍କଲ୍ରେ ବି ପଠାଇ ପାରିବେ ହେଲା। ତ ତାକେ ତା ଦ୍ୱାରା କ'ଣ ହେବ ନା ଯାହାକୁ ଯାହାକୁ ବି ଏମର୍ଜେନ୍ସି କେବେ ବ୍ଲଡ଼ ଡୋନେଟ୍ ପଡ଼ିବ ନା, ତ ସେମାନଙ୍କୁ ହଇରାଣ ହେବାକୁ ପଡ଼ିବନି କି ଏତେ ଖୋଜିବାକୁ ପଡ଼ିବନି। ତ ସେଥିରେ ଗୋଟେ ଗ୍ରୁପ୍ରେ ରିକ୍ରୁଟେସନ୍ ବ୍ଲଡ଼ ରିକ୍ୱିଜିସନ୍ ଫର୍ମଟା ପକାଇଦେଲେ ତ ସେମାନେ ଯିଏ ଯିଏ ଥିବେ ସେଠି ହେଲ୍ପ କରିପାରିବେ ହେଲା। ତ ଚାଲ, ଆଉ ଏଇଟା ମୋ ମାଇଣ୍ଡରେ ଥିଲା। ବାକି ଏଇଟା ମାନେ କରିବା କି ନାହିଁ ମୁଁ ଏ ଭାବୁଛି ଏଇ ଭିଡ଼ିଓରେ ପକାଇବିନି ଡେସ୍କ୍ରିପସନ୍ରେ। ମୋତେ କମେଣ୍ଟସରେ ଆପଣମାନେ ଜଣାନ୍ତୁ କି ଆକ୍ଚୁଆଲି ଏଇଟା କରିବା କଥା କି ନାହିଁ। ତ ଯଦି ଏଇଟା ଆପଣମାନଙ୍କ ମାନେ ସହମତି ଆସିବ କି ନା ଠିକ୍ ଅଛି କରିବା ଏଇଟା, ତ ମୁଁ ଡେଫିନେଟଲି ଏଇଟା କରିବି ହେଲା। ଆଉ ମୁଁ ଚାହିଁବି କି ଏଇଟା ବହୁତ ଆଡ଼ଭାନ୍ସ ଲେବୁଲରେ କରିବାକୁ, କାରଣ ମୁଁ ଯେହେତୁ ମାନେ ଅଲ୍ ଓଭର୍ ଓଡ଼ିଶା ଗ୍ରୁପ୍ରେ ଅଛି, ଯେଉଁଥିରେ ବ୍ଲଡ଼ ଡୋନେସନ୍ ମାନେ କ'ଣ ମାନେ ବହୁତ ସାରା ଏମ୍ଆର୍ ମାନେ ଅଛନ୍ତି। ତ ମୁଁ ମାନେ ମୁଁ ଟ୍ରାଏ କରିବି କି ସେମାନଙ୍କ ଗ୍ରୁପ୍ରେ ସବୁ ପବ୍ଲିଶ କରିବାକୁ, ଯାହାଦ୍ୱାରା କି ସେମାନେ ବି ଜଏନ୍ କରିପାରିବେ ଆଉ ଏମର୍ଜେନ୍ସି ବେଳେ ସେମାନେ ଆପଣଙ୍କୁ ହେଲ୍ପ କରିପାରିବେ ହେଲା। ତ ଏଇଟା କିଛି ମୋ ପ୍ଲାନ୍ ଅଛି। ତ ଆପଣ କମେଣ୍ଟ ସେକ୍ସନରେ ଯଦି ମାନେ ଲେଖିଦେବେ କି ନାଇଁ ହଁ କରିବାର ଅଛି, ୟେସ୍ ଲେଖିଦେବେ, ଦେନ୍ ଡେଫିନେଟଲି ମୁଁ ଏଇଟା ପ୍ରୋଗ୍ରେସ୍ କରିବି ଭାବୁଛି।
One eternity later.
ଭାଇ, ଏମ୍ଆର୍ ଲାଇଫ୍ ସତରେ କେତେ କଷ୍ଟ ଦେଖିବାକୁ ଚାହୁଁଛ? ମାନେ ମୁଁ କେମିତି ଦେଖେଇବି ଆପଣଙ୍କୁ? ଏଇଠି ଖାଲି ଦେଖନ୍ତୁ, ମୁଁ ମାନେ ପୁରା ଟୋଟାଲ୍ ମୁଁ ଭିଜି ଯାଇଛି। ମାନେ ମୁଁ ଠିଆ ହେଇଛି ଗୋଟେ ଭଙ୍ଗା ଦଦରା ଘର ପାଖରେ। ବର୍ଷା ଏତେ ଜୋର ହେଉଛି, ମୁଁ କିମ୍ସ ଯିବାକୁ ବାହାରିଛି, ମାନେ ବର୍ଷା ମାନେ ଭୟଙ୍କର ଜୋର ହେଉଥିଲା। ବର୍ଷା ଛାଡ଼ି ମାନେ।
ମୁଁ ଠିଆ ହେଇଥିଲି ଗୋଟେ ଯେଉଁ କେନାଲ ନାଳ ନୁହଁ, ତା ମଝିରେ ଠିଆ ହେଇଥିଲି ଭିତରେ ପଶିକି। ମାନେ ଏତେ ବର୍ଷା ହେଉଥିଲା, ମାନେ ପୁରା ଓଦା ହେଇଯାଇଛି। ମୋ ମ୍ୟାନେଜର ସାର୍ ବି ପୁରା ଓଦା। ଏଇଠି ଦେଖ କେମିତି ମାନେ ବର୍ଷା ଚାଲିଛି। ବେସିକାଲି ଘଡ଼ଘଡ଼ି ବିଜୁଳି ଏତେ ମାରୁଛି, ଏତେ ମାରୁଛି କୁହନି କି ମାନେ ଗାଡ଼ି ଚଲେଇବା ଅସମ୍ଭବ। ତଥାପି ମାନେ ୱେଟ୍ କରୁଛି ଟିକେ ଟାଇମ୍, ମାନେ ଟିକେ ବର୍ଷା ଭଲସେ ଛାଡ଼ିଲେ ଯିବି କିମ୍ସ। କଲ୍ ସାରିକି ତାପରେ ପୁଣି ଆଉ ଡକ୍ଟର କଲେଜ ସେତେବେଳେ ସାରିବି ୟାକୁ। ଯେଉଁମାନେ ଭାବୁଥିବ କି ନାଇଁ, ଆକ୍ଚୁଆଲି ଏମ୍ଆର୍ ଲାଇଫ୍ଟା ବହୁତ ସହଜ, ନା ନା ଭାଇ, ସେମାନେ ଯେତିକି କଷ୍ଟ କରନ୍ତି ତୁମେ ଦେଖିବନି। ମୁଁ କେନାଲ ଯେଉଁ ଠିଆ ହେଇନଥିଲି, ସେ ପଟା ଉପରେ ଖାଲି ଦୁଇଟା ଫଟୋ ଦେବି, ଦେଖିବେ। ମାନେ ଲିଟରାଲି ପାଣି ନଥିଲା, ମାନେ ଲୋକ ସବୁ ଅଳିଆ ଆବର୍ଜନା ପକେଇଥାନ୍ତି। ଘଡ଼ଘଡ଼ି ବିଜୁଳି ମାରୁଛି ବୋଲି ପାଖରେ କିଛି ନଥିଲା, ବାଧ୍ୟ ହୋଇ ତା ତଳେ ଠିଆ ହେବାକୁ ପଡ଼ୁଛି। ତ ଏତେ ବି ସହଜ ନୁହଁ ଏ ଜୀବନ। ଦେଖ ଭାଇ, ମୋ ପ୍ୟାଣ୍ଟ ସାର୍ଟ ମୁଁ ପୁରା ଓଦା ଜୁଡ଼ୁବୁଡ଼ୁ। ଏଠି ହେଉଛି ପ୍ରବଳ ବର୍ଷା। ଏ ବର୍ଷା ଘଡ଼ଘଡ଼ି, ମାନେ ବର୍ଷା ହାଲକା ହାଲକା ହେଉଛି, ବଟ୍ ଘଡ଼ଘଡ଼ି ବିଜୁଳି ପାଇଁ ଯିବାକୁ ଇଚ୍ଛା ହେଉନି। ବର୍ଷା ଛାଡ଼ିଲା ପରେ ହିଁ ମୁଁ ଯିବି କିମ୍ସ। ଦେଖୁଛ ଭାଇ, କେଡ଼େ ଜୋରେ ବର୍ଷା ହେଉଛି ଦେଖୁଛ ତ? ମାନେ ବର୍ଷାକୁ ଏକରେ ଦୁଇରେ ଘଡ଼ଘଡ଼ି ବିଜୁଳି, ବୋପା ମା। ତ ଏବେ ସବୁ କିଛି କାମ ସାରିକି ମୁଁ ଆସି ରୁମ୍ରେ ପହଞ୍ଚି ଯାଇଛି ହେଲା। ତ ଆପଣ ଦେଖୁଥିବେ କେଉଁ ଭଳିଆ ବର୍ଷା ହେଉଥିଲା, ମାନେ ପୁରା ଓଦା ଜୁଡ଼ୁବୁଡ଼ୁ ହେଇକି ଯାଇଥିଲି। ବାକି ତାପରେ ଆଉ ମାନେ ମୁଁ କ୍ୟାମେରାଟାକୁ ପୁରାପୁରି ଜରି ଫରିରେ ବାନ୍ଧିକି ରଖିଥିଲି, ଆଉ ତାକୁ ୟୁଜ୍ ବି କଲିନି ହେଲା। ତ ଯଦି ଏମିତିଆ ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଜଲ୍ଦି ଜଲ୍ଦି ତଳେ ଯାଇ କମେଣ୍ଟ କରିଦିଅନ୍ତୁ ଯେଉଁ କଥା ମୁଁ ଆପଣଙ୍କୁ କହିଥିଲି କି ମୁଁ ସେ ଯେଉଁ ବ୍ଲଡ଼ ଡୋନେସନ୍ ପାଇଁ ଗୋଟେ ମାନେ ଗ୍ରୁପ୍ ଖୋଲିବି ବୋଲି। ଯଦି ଆପଣମାନେ ଏଗ୍ରି ହେବେ ତ ସେ ଗ୍ରୁପ୍ଟା ଖୋଲା ହେବ। ତ ଚାଲ, ଦେଖା ହେବ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ଆଦି ବ୍ଲଗ୍ସରେ। ତ ଚାଲ ରହିବା, ଜୟ ଜଗନ୍ନାଥ।